ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆମେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଅଛୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆସିରି ଆଜି ପହଞ୍ଚିଛି ଏବେ ଆମର ଯେଉଁଠି ଯଜ୍ଞ ହେଉଛି ସେଇ ଜାଗାରେ, ପୁରୁଣାଗଡ଼ ଓଲଟ ବୃକ୍ଷ ପାଖରେ। ଏଠି ତିନିଟା ଯଜ୍ଞ ହେଉଛି। ଗୋଟେ ମହାଯଜ୍ଞ ହେଉଛି, ଗୋଟେ ନାମ ଯଜ୍ଞ ହେଉଛି, ଆଉ ଗୋଟେ ପ୍ରବଚନ ହେଉଛି, ମାନେ ଆଧ୍ୟାତ୍ମିକ ପ୍ରବଚନ ହେଉଛି। ଚାଲନ୍ତୁ ଯିବା ବୁଲିରି ଆମେ ସବୁ ସେ ଜାଗା ଦେଖିବା। ଆଉ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିବେ, ଆକୁ ସେୟାର କରିବେ, କାହିଁକି ନା ଏଇଟା ମାଳିକାରେ ଲେଖା ହେଇଥିଲା। ଏଇ ଯଜ୍ଞଟା ଯେଉଁ ହେଉଛି ମହାଯଜ୍ଞ, ମାଳିକା ଏଥିରେ ଲେଖିଥିଲା। ତ ସେଇ ଉଦ୍ଦେଶ୍ୟରେ ଆମର ଏଠି ଯଜ୍ଞଟା ହେଉଛି ଦେବଗଡ଼ରେ। ତେଣୁକରି ଆକୁ ଯେତିକି ମାତ୍ରାରେ ଆପଣମାନେ ସେୟାର କରିବେ, ସେତିକି ପୁଣ୍ୟ ଆମ ପୃଥିବୀ ଉପରେ ପ୍ରକାଶିତ ହେବ। ବର୍ତ୍ତମାନ ଆମେ ଯିବା ସେଇ ଯେଉଁ ଆମର ଯେଉଁଠି ମହାଯଜ୍ଞ ହେଉଛି ସେ ଭିତରକୁ ଯିବା। ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର। ସେ ଏଇ ଜଗନ୍ନାଥ ମନ୍ଦିର ଭିତରେ ମହାଯଜ୍ଞ ହେଉଛି, ସେ ଭିତରକୁ ହିଁ ଆମେ ପ୍ରବେଶ କରିବା। ସବୁ ଭକ୍ତମାନେ ଏଠି ଦର୍ଶନ କରି ଯାଉଛନ୍ତି। ଏଇଟା ହେଲା ସେଇ ଆମ ଜଗନ୍ନାଥ ମନ୍ଦିର। ଏଇ ଜାଗାରେ ଆମର ମହାଯଜ୍ଞ ହେଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ମନ୍ଦିର ଚାରିପାଖରେ ଜଗନ୍ନାଥଙ୍କର, ପୁରୀରେ ଯେମିତି ଅଛି ଆମର ଏଇ ଦେବଗଡ଼ରେ ବି ସେମିତି ସବୁ ଅଛି। ଏଠି ଚାଲିଛି ଯଜ୍ଞ। ସବୁ ଭକ୍ତମାନେ ବସିଛନ୍ତି ଏଇଠି, ଭଗବାନଙ୍କର ସବୁ ଚାଲିଛି।
ଆମକୁ 100 ଟଙ୍କା ପିଠା ରଖିଦେଇଥିଲେ। ଆମେ ଆଉଛୁ, ପଇସା ଏଠୁ ସରି ସୁରା ଯିବ ପିଠା। ହଁ, 100 ଟଙ୍କା ରଖିଦେଇଛୁ।
ଯୋଡ଼େକୁ 10 ଟଙ୍କା। ପଇସା ଦିଅ ମହାପ୍ରଭୁ।
ଆମେ ବର୍ତ୍ତମାନ ଇଏ ନେଇକି ଯିବା। ଇଏ ମା ଲକ୍ଷ୍ମୀଙ୍କ ପିଠା।
ରଖିକି ଦିଅ।
ପିଠା ପୁରାପୁରି ଗରମ ଗରମ ଅଛି। ଇଏ ମାଙ୍କ ପିଠା। ଯିବା ଆମେ, ଚାଲନ୍ତୁ। ଏଇଠି ଆମର ମହାଯଜ୍ଞ ହେଉଛି। ଆଉ ଆମେ ବର୍ତ୍ତମାନ ନାମଯଜ୍ଞ ଯେଉଁଠି ହେଉଛି ଅରଟ ବୃକ୍ଷ, ସେଇ ପାଖକୁ ଯିବା, ଚାଲନ୍ତୁ। ଆମର ଏଇଟା ହେଲା ଅରଟ ବୃକ୍ଷ। ବର୍ତ୍ତମାନ ଅରଟ ବୃକ୍ଷ ଭିତରକୁ ଆମେ ଯିବା। ଏଇଟା ଆମର ନାମଯଜ୍ଞ ହେଉଛି। ଆଉ ମାଳିକାରେ ଯାହା ତଥ୍ୟ ଲେଖା ହେଇଥିଲା ତାହା ଏଇଠି ହିଁ ଆମ ଯଜ୍ଞଟା ହେଉଛି, ନାମଯଜ୍ଞ। ପଲକ ଖାଉଛି ଗୁପଚୁପ। ଏଇଟା ସମ୍ ଖାଉଛି ଆଇସ୍କ୍ରିମ୍। କ'ଣ ହେଲା ପୁଅ? ମା ପୁଅ ଆଇସ୍କ୍ରିମ୍ ଖିଆ ଚାଲିଛି। ଏଇଟା ହେଲା ଅରଟ ବୃକ୍ଷ। ଏଇ ଅରଟ ବୃକ୍ଷ ପାଖରେ ନାମଯଜ୍ଞ ହେଉଛି।
ରାମ ରାମ ହରେ ହରେ।
ଏଇଟା ଆମର ଜଳଛତ୍ରଟା। ସବୁ ଭକ୍ତମାନେ ଏଠି ପାଣି ପିଉଛନ୍ତି। ଏଠି ଗୋଟେ ସୁରକ୍ଷା କର୍ମୀ ଅଛନ୍ତି। ଏଇ ପାଖରେ ପାର୍କ ଅଛି। ଆମର ଅଛି ଆଧ୍ୟାତ୍ମିକ ଆଲୋଚନା ହେଉଛି, ସେଇ ଜାଗାକୁ ପହଞ୍ଚି ଗଲେ। ସାଙ୍ଗ, ଆଉ କ'ଣ କୁହ? ଆଉ ଭଲ ସବୁ ଆଉ ହଁ।
ସମସ୍ତେ ସନ୍ଧ୍ୟାସ୍ତୁତି ପାଠ କରିବା। ସମସ୍ତ ଭାଇ ଭଉଣୀମାନଙ୍କ ଅନୁରୋଧ, ସମସ୍ତେ ନିଜ ନିଜ ସ୍ଥାନରେ ଆଣ୍ଠୁ ମାଡ଼ି ବସି ପୂଜକ ମହାଶୟଙ୍କ ସହିତ ମିଶି ସନ୍ଧ୍ୟାସ୍ତୁତି ପାଠ କରିବା ହେବେ।
ନଃ ପାପं
ଦୀପं ହରତୁ
ସନ୍ଧ୍ୟାଦୀପାं ନମୋऽସ୍ତୁ ते। ॐ ज्योतिः परं ब्रह्म।
ଦୀପं ଜ୍ୟୋତି ପରಂ ବ୍ରହ୍ମ।
ଦୀପं ज्योतिः ଜନାର୍ଦ୍ଦନ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ। ସାଧୁଜନ ମାନେ ମଙ୍ଗଳମୟ ପରମ ବ୍ରହ୍ମ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପୂର୍ବରୁ ପ୍ରଭୁଙ୍କର ସେଇ ମଙ୍ଗଳମୟ ନାମକୁ କିଛି ସମୟ ମଙ୍ଗଳାଷ୍ଟକମ କେଶାଷ୍ଟକରେ ପାଠ କରନ୍ତୁ।
ଆମେ ଆଣିଥିଲୁ ସୁଆଁଳି ପିଠା ସେ ମହାଯଜ୍ଞରୁ, ଏବେ ଘରେ ବସିକି ସମସ୍ତେ ଖାଉଛୁ। ତୁ ଛୁଆ ଖାଇବା ନାଇଁ ଖାଉ ଆଗ
ମିଠାର ଆଉ
କ'ଣ ଖାଇବା ଭଲ ଲାଗୁଛି ବାପା, ଏଇ ଭୋଗ ପୁରା।
ଆଉ ତତଲା ଗୋଡ଼ ଆଣିଛ ବନା ହଉଥିଲା।
ହଉ, ଛାଣୁଥିଲେ ଦଉଥିଲେ
ହେଲେ
ଗରମ ଗରମ।
ତମେ ଟିକେ ରହିଲନି। ରାତି 1 ବଜେ ତ।
ଖାଇସାରିକି ମୁଁ ଅଟା ଦୋକାନଟା ବନ୍ଦ ହେଇଯିବ ବୋଲି ଆଇଲି ନା।